ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୁଲି ଓଡ଼ିଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ତ ଶନିବାର ଆଉ ଛୁଆମାନେ ତାଙ୍କ ଟିଫିନ୍ ନେଇକି ସେ ତାଙ୍କର ସ୍କୁଲ କଲେଜ ପଳେଇଲେଣି। ତ ଆଜି ମୁଁ ଭାବୁଛି ତାଙ୍କ ପାଇଁ ଟିକେ ପନିର ଘରେ ଅଛି, ତ ଚିଲି ପନିର ଟିକେ କରିଦେବି। ତ ମୁଁ ସେ ଚିଲି ପନିରଟା କେମିତି ସହଜ ଉପାୟରେ କରୁଛି, ମାନେ ଘରେ ଆମର ଯେଉଁ ସବୁ ଜିନିଷ ଘରେ ଅଛି, ସେଇ ଜିନିଷକୁ ନେଇକି ମୁଁ କେମିତି କରୁଛି, ତ ଆପଣଙ୍କୁ ଆଜି ମୁଁ ଦେଖାଉଛି। ତ ଚାଲନ୍ତୁ, ଏବେ ମୁଁ ଆରମ୍ଭ କରୁଛି ମୋର ଚିଲି ପନିରଟା। ଆସନ୍ତୁ ଆମେ ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ବନେଇବା ଚିଲି ପନିରଟା। ଆଉ ଚିଲି ପନିର ପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ କରି ରଖିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ପନିରଟା ମୁଁ କାଟିକି ରଖିଛି। ଏଥିରେ ମୁଁ ମ୍ୟାରିନେଟ୍ କରିଛି କର୍ଣ୍ଣଫ୍ଲୋର୍ ଆଉ ଟିକେ କଲର୍ ଆଉ ଟିକେ ଗୋଲମରିଚ, ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ତା ସାଙ୍ଗରେ ମୁଁ ଏଇଟା କାଟିଛି ବନ୍ଧାକୋବି, ପିଆଜ ଆଉ କ୍ୟାପ୍ସିକମ୍, ତା ସାଙ୍ଗରେ ରସୁଣ ଚପ୍ କରି ରଖିଛି, ଆଉ କଞ୍ଚା ଲଙ୍କା, ଅଦା, ଆଉ ତା ସାଙ୍ଗରେ ଟିକେ ଚିନି, ଆଉ ଏଇଟା ହେଉଛି ଟିକେ ଚାଇନିଜ୍ ସଲ୍ଟ, ଏଇଟା ହେଉଛି ଗୋଲମରିଚ। ଆଉ ତା ସାଙ୍ଗରେ ମୁଁ ରଖିଛି ସୋୟା ସସ୍, ଚିଲି ସସ୍ ଆଉ ଭିନେଗାର ଆଉ ଟମାଟୋ ସସ୍। ଏଇଟା ସବୁ ଟିକେ ପକେଇକି ଆମେ ତାକୁ ଏବେ କେମିତି ପ୍ରିପାରେସନ୍ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଲୁଣ ତ ଆପଣ ସ୍ୱାଦ ଅନୁସାରେ ଲୁଣ ଯେମିତି ପକେଇବେ। ଆଉ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗେଇଛି। ଗ୍ୟାସ୍ ଲଗେଇକି ଫ୍ରାଏ ପ୍ୟାନ୍ ବସେଇକିରି ଏବେ ମୁଁ ଆରମ୍ଭ କରୁଛି। ମୁଁ କ'ଣ କ'ଣ ଏଥିରେ ପକାଉଛି। ମୁଁ ଫ୍ରାଏ ପ୍ୟାନ୍ ବସେଇଲି ଆଉ ଫ୍ରାଏ ପ୍ୟାନ୍ ବସେଇକି ସେଥିରେ ମୁଁ ଦେଇଛି ରିଫାଇନ୍ ତେଲ ଟିକେ। ଆଉ ୟାକୁ ଆମେ ପନିରକୁ ଏବେ ଫ୍ରାଏ କରିବା। ଆଉ ମୁଁ ଏବେ ଦେଉଛି ପନିରଟା ଫ୍ରାଏ କେମିତି କରୁଛି ଆପଣଙ୍କୁ ଦେଖାଉଛି। ଏବେ ଆମେ ଟିକେ ୟାକୁ ଫ୍ରାଏ କରିଦେବା ଟିକେ ପନିରଟାକୁ। ତ ଏବେ ଆମର ଚିଲି ପନିରଟା ଟିକେ ଫ୍ରାଏ ହେଇଗଲା। ତ ଦେଖନ୍ତୁ, ଏବେ ମୁଁ ପନିରଟା ଫ୍ରାଏ କରିଦେଲି। ଏବେ ପନିରଟାକୁ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ଏବଂ ଆଉ ଟିକେ ଏବେ ପନିର ଏଇଟା ଥିଲା, ଏଟାକୁ ଆଉ ଟିକେ ଫ୍ରାଏ କରିଦେଉଛି। ତ ଏବେ ମୁଁ ପନିରଟା ଫ୍ରାଏ କରିଦେଲି। ପନିରଟା ଫ୍ରାଏ କରିକି ଏବେ ମୁଁ ଆକୁ ବାହାର କରିଦେଉଛି ପ୍ଲେଟ୍କୁ। ତାପରେ ମୁଁ ନେକ୍ସଟ ପ୍ରୋସେସ୍ କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଏଥିରେ ଟିକେ କଞ୍ଚା ଲଙ୍କା ପକାଇବା। ଏବେ ପିଆଜଟା ଭାଜୁଛେ, ସେଥିରେ ଆମେ ଏବେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେବେ, ପିଆଜ ଲୁଣ ପକାଇଦେଲେ ପିଆଜର ଟିକେ ପାଣି ଅଂଶଟା ବାହାରିଯିବ, ସେ ଟିକେ ଭାଜି ହେଇଯିବ। ପିଆଜଟା ଏବେ ଟିକେ ଆମର ଭାଜି ହେଇଗଲାଣି ଟିକେ। ଏବେ ମୁଁ ଏଥିରେ ପକାଇ ଦେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ଏବେ ଆମେ ଟିକେ ଭାଜିବା। କ୍ୟାପ୍ସିକମ୍ ଜଷ୍ଟ ଟିକେ ନରମ ହେଇ ଆସିଲେ ତାପରେ ମୁଁ ଆଉ କ'ଣ ପକାଉଛି ଦେଖୁଛି। ତ ଏବେ ଆମର କ୍ୟାପ୍ସିକମ୍ଟା ଟିକେ ଭାଜି ହେଇ ଆସିଲାଣି, ସେଟା ଟିକେ ନରମ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ପକାଉଛି, କାଟିକି ରଖିଛି ବନ୍ଧାକୋବି, ସେଇଟା ପକାଇ ଦେଉଛି।
ଏବେ ଆମର ତ ବନ୍ଧାକୋବିଟା ଟିକେ ହେଇ ଆସିଲାଣି, ଟିକେ ନରମ ହେଇକି ସିଝିଗଲାଣି ଟିକେ। ତ ଏଥିରେ ମୁଁ ଏବେ ପକାଉଛି ଚାଇନିଜ୍ ସଲ୍ଟ ଟିକେ ଅଳ୍ପ, ଅଧ ଚାମଚ ପରେ ଚାଇନିଜ୍ ସଲ୍ଟ ପକେଇଲି। ଆଉ ଚାଇନିଜ୍ ସଲ୍ଟ ପଡ଼ିଲା ପରେ ଏବେ ମୁଁ ଭିନେଗାର ଟିକେ ରଖିଛି, ଭିନେଗାର ଅଳ୍ପ ଟିକେ ପକାଉଛି। ତ ଏବେ ଦେଖନ୍ତୁ, ମୁଁ ଏଇଥିରେ ଯେଉଁ ଭିନେଗାରଟା ପକାଇଦେଲି, ତାର ଗୋଟେ ଭଲ ବାସ୍ନା ଆସୁଛି। ଆଉ ଏଇଟା ଏବେ 75% ତ ହେଇଗଲାଣି, ସିଝିଗଲାଣି ଟିକେ, ଆଉ 80% କରିବା। ଆଉ ତାକୁ ଆଉ ଟିକେ ମୁଁ ଭାଜିଦିଏ। ପରିବା ଗୁଡ଼ାକ ଆମେ ବେଶୀ ଟିକେ ସିଝେଇବାନି, କାହିଁକିନା ଟିକେ କ୍ରଞ୍ଚି ରହିଲେ ପରିବାଟା ତାକୁ ଭଲ ଲାଗେ। ତ ଏବେ ମୁଁ ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଆମର ଏବେ 80% ତ ପରିବା ଟିକେ ସିଝିଗଲାଣି। ଏବେ ମୁଁ ଏଥିରେ ପକାଇ ଦେଉଛି ଚିନି ଗୋଟେ ଚାମଚ। ଏବେ ମୁଁ ଏଥିରେ ଟମାଟୋ ସସ୍ ପକାଇଲି, ଏବେ ଚିଲି ସସ୍ ପକାଉଛି। ଚିଲି ସସ୍ ପରେ ଏବେ ମୁଁ ଏଥିରେ ଟିକେ ସୋୟା ସସ୍ ଟିକେ ପକାଉଛି। ଅଳ୍ପ ସୋୟା ସସ୍ ପକାଇବା, କାହିଁକିନା କଲର୍ଟା ଆମର ନହେଲେ କଳା ହେଇଯିବ। ବାସ୍, ଏବେ ଆମେ ଆକୁ ଘାଣ୍ଟି ଦେବା। ଏବେ ଆମେ ତାକୁ ଟିକେ ଫ୍ରାଏ କରିଦେଲେ, ସବୁ tomato sauce, chilli sauce, soya sauce, vinegar ସବୁ ପକେଇକି ଟିକେ ଫ୍ରାଏ କରିଦେଲେ। ତାକୁ ଟିକେ ଘାଣ୍ଟି ଦେବା ଆମେ। ଘାଣ୍ଟି ସାରିଲା ପରେ ଏବେ ମୁଁ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଉଛି। ଏବେ ଗୋଲମରିଚ ଗୁଣ୍ଡ ପକାଇଦେଲି। ତାପରେ ଏବେ ମୁଁ ଫ୍ରାଏ କରି ରଖିଛି ପନିର, ସେ ପନିରଟାକୁ ପକାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ମୋର ଚିଲି ପନିରଟା। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି।